Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆମର ସ୍କୁଲ, ଓଡ଼ିଶା ସ୍କୁଲ ଏବଂ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ କମିଟି, ଯେଉଁଟା ଆପଣମାନଙ୍କର ମାର୍ଚ୍ଚ 10 ତାରିଖରେ ଆପଣଙ୍କ ରାଜଧାନୀରେ ବିଶାଳ ଜନସଭା ହେବା ପାଇଁ ଯାଉଅଛି। ତେଣୁ ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କି ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, Odisha School College Teacher and Employee Coordinator Committee, ଯେଉଁଟା ଶ୍ରୀରାମ ନଗର, ଲେନ୍ 3, ଭୁବନେଶ୍ୱର। ଦେଖନ୍ତୁ କ'ଣ ହେଇଛି। ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଅନୁଦାନ ଏବଂ ଅବସର ନେଇଥିବା କାର୍ଯ୍ୟରତ ଶିକ୍ଷକ ପେନ୍ସନ୍ ପ୍ରଦାନ ଦାବିରେ। ତାହେଲେ ଏଇ ଦେଖନ୍ତୁ, ମାର୍ଚ୍ଚ 10 ତାରିଖରେ ସମନ୍ୱୟ କମିଟି ପକ୍ଷରୁ ଭୁବନେଶ୍ୱର ଏକ ବିଶାଳ ସମାବେଶ ହେଉଛି, ଯେଉଁଥିରେ ଆପଣମାନଙ୍କର ଦେଖନ୍ତୁ ଫଟୋ ଗୋଟେ ଦେଖିପାରିବେ କି ଏଇଟା ଆସିଛି, ଯେଉଁଥିରେ କି ଓଡ଼ିଶାର ସମସ୍ତ ସ୍କୁଲ ଏବଂ କଲେଜର ଶିକ୍ଷକ, ଶିକ୍ଷୟିତ୍ରୀ, ଲେକ୍ଚରର ଯିଏ ରହିଲେ, ସେମାନେ ଏଥିରେ ଯୋଗଦାନ କରିବେ। ତାପରେ ଦେଖନ୍ତୁ ଏଥିରେ କ'ଣ ହେଇଛି। ଭୁବନେଶ୍ୱର, ଆପଣଙ୍କର ବିଭିନ୍ନ ସମସ୍ୟା ନେଇ ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ବ୍ୟାନର ଆଗାମୀ ମାର୍ଚ୍ଚ 10 ତାରିଖରେ, ଯେଉଁଟା ଆଜି, ରାଜଧାନୀରେ ରାଜରାସ୍ତାରେ ଏକ ବିଶାଳ ବିଶାଳ ଶିକ୍ଷକ ସମାବେଶ ସଂଗଠିତ କରିବା ପାଇଁ ଯାଉଛନ୍ତି ବୋଲି ସମନ୍ୱୟ ସମିତିର ଆକଳନରେ ରଞ୍ଜନ କୁମାର ଦାସ ପ୍ରେସ୍ ମିଟ୍ ଜରିଆରେ ଗଣମାଧ୍ୟମକୁ ଜଣାଇଛନ୍ତି। ସମସ୍ତଙ୍କ ଅନୁଦାନ ଯୋଗ୍ୟ ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରିବା କ୍ଷେତ୍ରରେ ସରକାର ଅନୁଦାନ ପ୍ରଦାନ କରିବା ଏବଂ ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପେନ୍ସନ୍, ଅବସରକାଳୀନ ସୁବିଧା, ଚାକିରି ସର୍ତ୍ତାବଳୀ ପ୍ରଦାନ କ୍ଷେତ୍ରରେ ସରକାର ଅହେତୁକ ବିଳମ୍ବ କରୁଥିବା ହେତୁ ପ୍ରତିବାଦରେ ଏ ସମାବେଶ ଅନୁଷ୍ଠାନ ହେବା ପାଇଁ ଯାଉଛି ବୋଲି କୁହାଯାଇଛି। ଦେଖନ୍ତୁ, 2004 2024 ମଧ୍ୟରେ 5000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷକ କର୍ମଚାରୀ ଶୂନ୍ୟ ହସ୍ତରେ ଅବସର ନେଉଛନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତାହେଲେ ହେଇଛି କ'ଣ ଦେଖିବା। ଏହା ଅତ୍ୟନ୍ତ ଦୁଃଖର ବିଷୟ। ତାର ପ୍ରବାଦ ପୁରୁଷ ଶ୍ରୀ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ 1994 ମସିହାରେ 3012ଟି ସ୍କୁଲକୁ ସରକାରୀକରଣ କରାଯାଇଥିଲା। ତେଣୁ ନୂତନ ସରକାରୀ 30 ବର୍ଷ ପରେ ଏ ଯୁଗାନ୍ତକାରୀ ପଦକ୍ଷେପ ନେଇ ସମସ୍ତ ସ୍କୁଲ ଏବଂ ମହାବିଦ୍ୟାଳୟକୁ ସରକାର କଲେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ ବୋଲି କୁହାଯାଇଥିଲା। ସେଇଗୁଡ଼ିକ ହେଲା ଅନୁଦାନ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା, ରାଜ୍ୟର ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜକୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶନାମାରେ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ପ୍ରଦାନ କରିବା ଏବଂ ପୂର୍ଣ୍ଣ ଅନୁଦାନରୁ ବଞ୍ଚିତ ହୋଇଥିବା ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା, ନୂତନ ପେନ୍ସନ୍ ବ୍ୟବସ୍ଥା ବାତିଲ କରି ପୂର୍ବ ବା ଓଲ୍ଡ ପେନ୍ସନ୍ ସ୍କିମ୍କୁ ତୁରନ୍ତ ଲାଗୁ କରିବା, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ବର୍ଦ୍ଧିତ ପ୍ରଦାନ କରିବା। ତା ସହିତ 2004 ପରଠାରୁ ଅଦ୍ୟାବଧି ଅବସର ନେଇଥିବା ଏବଂ ଆଗାମୀ ଦିନ ଅବସର ନେବା ପାଇଁ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପେନ୍ସନ୍ ଏବଂ ଅବସରକାଳୀନ ସୁବିଧା ପ୍ରଦାନ କରିବା ଏବଂ ସମସ୍ତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ସରକାରୀକରଣ, ଗ୍ରେଡ୍ ପେ ଥିବା ଅସଙ୍ଗତ ଦୂରୀକରଣ, ସମାନ କାମକୁ ସମାନ ଦରମା, ଯେଉଁଟା ଇକ୍ୱାଲ୍ ପେକୁ ଇକ୍ୱାଲ୍ ୱାର୍କ ଯେଉଁଟା ଥିଲା, ସହିତ ବୟସ ସୀମା 60ରୁ 62କୁ ବୃଦ୍ଧି କରିବା ଏବଂ ରାଜ୍ୟରେ ସମସ୍ତ ବେସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସମାନ ସରକାରୀ ସୁବିଧା ସୁଯୋଗ ଯଥା ଶିକ୍ଷକୀକରଣ, ପୋଷାକ, ସାଇକେଲ ଆଦି ଯୋଗାଇ ଦିଆଯିବା, 25ରୁ 30 ବର୍ଷରେ ବିନା ପାରିଶ୍ରମିକରେ ମାନେ କାମ କରୁଥିବା ଯୋଗ୍ୟ କଲେଜ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମାଧାନ ନିମନ୍ତେ ଓଡ଼ିଶାର ବହୁ ଶିକ୍ଷକ ଶିକ୍ଷକ ଗାନ୍ଧୀ ମାର୍ଗରେ ମାର୍ଚ୍ଚ 10 ତାରିଖ ଦିନ ଏକତ୍ରିତ ହେବା ପାଇଁ ଯାଉଅଛନ୍ତି। ଆଗାମୀ ମାର୍ଚ୍ଚ 10 ତାରିଖରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ କଂଗ୍ରେସ ଭବନଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଲୋଅର ପିଏମ୍ଜି ଅଭିମୁଖେ ଯିବେ। ବିଧାନସଭା ସମ୍ମୁଖରେ ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବ ସଭା। ଉକ୍ତ ସଭାରେ ବୁଦ୍ଧିଜୀବୀ, ବିଶିଷ୍ଟ ବ୍ୟକ୍ତି, ବିଧାୟକମାନେ ଉପସ୍ଥିତ ରହି ଉଦ୍ବୋଧନ କରିବେ। ରାଜ୍ୟ ସରକାର ତୁରନ୍ତ ସମନ୍ୱୟ କମିଟି ନେତୃତ୍ୱ ତାଙ୍କର ଆଲୋଚନା ସମସ୍ୟା ସମାଧାନ ପାଇଁ ରାସ୍ତାରେ ବାହାରିଥିବା ପାଇଁ ସମନ୍ୱୟ ସମିତି ଆବାହକ ରଞ୍ଜନ କୁମାର ଦାସ, ମାନେ ବିଭିନ୍ନ ଲୋକ ଏଥିରେ କହିଛନ୍ତି। ତାହେଲେ କହିବାର ଉଦ୍ଦେଶ୍ୟ ଆପଣଙ୍କର ଏଇଆ ଯେ ଆପଣଙ୍କର ବିଭିନ୍ନ ସମସ୍ୟା ଅଛି, ଗ୍ରେଡ୍ ପେ ସମସ୍ୟା ଅଛି, ସମାନ କାମକୁ ସମାନ ଦରମା ଅଛି, ତା ସହିତ ଆପଣମାନଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବାର ଅଛି। ତେଣୁ ସବୁ ଜିନିଷକୁ ନେଇକି ଶିକ୍ଷକ ସମାଜ ଏବଂ ଆପଣମାନଙ୍କର ସମନ୍ୱୟ କମିଟି, ମାନେ ସବୁ ହାଇସ୍କୁଲ ଟିଚର ହୁଅନ୍ତୁ କିମ୍ବା ଆପଣମାନଙ୍କର ଲେକ୍ଚରର ହୁଅନ୍ତୁ, ସମସ୍ତେ ଆପଣ ଆସିକି ସେଠି ପହଞ୍ଚୁଛନ୍ତି। ପହଞ୍ଚିକି କେମିତି ସଫଳ ହେଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା କରିବା ସହିତ 10 ତାରିଖ ଦିନ ଆପଣମାନଙ୍କର ଏଇଟା ଆଜି ଯେଉଁଟା ଆଜିକା ସକାଳରେ ମୁଁ ଭିଡ଼ିଓ କରୁଛି, ତେଣୁ ସମସ୍ତେ ପ୍ରାୟ ଏଥିରେ ବହୁ ମାତ୍ରାରେ ଯୋଗ ଦିଅନ୍ତୁ, ଯେଉଁଟାରେ ଆପଣଙ୍କର ଏଇ ଯେଉଁ ଜିନିଷଟା ସାମ୍ବାଦିକ ସମ୍ମିଳନୀ ଯେଉଁଟା କରିଛନ୍ତି, ପ୍ରେସ୍ ମିଟ୍ କରିଛନ୍ତି ରଞ୍ଜନ କୁମାର ଦାସ, ଓସ୍ତାର ସଭାପତି, ଏଇଟା ସଫଳ ରୂପରେ ହେଇପାରିବ ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ନିଶ୍ଚିତ ଶୁଣିବ। ତେଣୁ ଏହାର ଯାହା ନେକ୍ସଟ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।